ଭଣ୍ଡାରେ ସିପିଆଇର ପଦଯାତ୍ରା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡାଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାର ଜନବିରୋଧୀ ନୀତି ବିରୋଧରେ ଜନସଚେତନତା ଓ ପଥପ୍ରାନ୍ତ ସଭା କେନ୍ଦୁଝର ଜିଲ୍ଲା କମିଟି ସହ ସମ୍ପାଦକ ଅର୍ଜୁନ ଚରଣ ମହାନ୍ତଙ୍କ ସଂଯୋଜନାରେ ହୋଇଥିଲା। ଏଥିରେ ଅଭୟ ସାହୁ ରାଜ୍ୟ ସମ୍ପାଦକ ଓ ଜିଲ୍ଲା ସମ୍ପାଦକ ବିଦ୍ୟାଧର ମହାନ୍ତ, ଜିଲ୍ଲା ସହ ସମ୍ପାଦକ କପିଳ ମହାନ୍ତି ଯୋଗ ଦେଇଥିଲେ। ଶହ ଶହ ଶ୍ରମିକ, କୃଷକ, ଛାତ୍ର, ଯୁବକ ଭଣ୍ଡା ନିର୍ମାଣ ସଂଘ କାର୍ଯ୍ୟାଳୟରୁ ବାହାରି ଭଣ୍ଡା କଂସରା ଗ୍ରାମ ପରିକ୍ରମା କରିଥିଲେ। ମେଡିକାଲ ଛକରେ ପଥପ୍ରାନ୍ତ ସଭା କରାଯାଇଥିଲା। ଏଥିରେ ଅର୍ଜୁନ ମହାନ୍ତ, କପିଳ ମହାନ୍ତି ପରିଚାଳନା କରିଥିବା ବେଳେ ଗିରିଶ ନାୟକ, ନରେଶ ମହାନ୍ତ, ଭରଦ୍ୱାଜ ମହାନ୍ତ, ବାଗିରା ଚତରା, ଶ୍ରୀହରି ଘଣା, ବଦ୍ରୁ ଜାମା ସହଯୋଗ କରିଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।